ଆଜି ପଖାଳ ଦିବସ। ପଶ୍ଚିମ ଓଡ଼ିଶାର ପ୍ରିୟ ଭୋଜନ ପଖାଳ। କିନ୍ତୁ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ମଧ୍ୟ ପଖାଳ ଭୋଗ ଲାଗିଥାଏ। ପଖାଳର ଗୁଣ ଯୋଗୁଁ ଆଜି ବିଶ୍ୱ ଦରବାରରେ ପଖାଳର ଚାହିଦା ବଢ଼ିବାରେ ଲାଗିଛି।
ଉତ୍ପନ୍ନ କୁମାର ଭୋଇ।
ଆଜି ବିଶ୍ୱ ପଖାଳ ଦିବସ, ଏ ବିଷୟରେ କ'ଣ କହିବେ?
ଆଜ ବିଶ୍ୱ ପଖାଳ ଦିବସ ହେ। ପୃଥ୍ୱୀ ସାରା କେନ୍ ଜିନିଷଟାକେ ଜହ ପସନ୍ଦ ଲୋକ କରୁଛନ୍ ବୋଲେ ସେକା ପଖାଲକେ। ପଖାଲର ସାରବତ୍ତା ବା ଗୁଣବତ୍ତାଟା ବରକରାର ଅଛି। ତାର ଅସଲ କାରଣଟା ହେଉଛି ଜୈବିକତା ହିଁ ମୂଳ ଜିନିଷଟିଏ। ଯେନ ଗୁଣବତ୍ତା ଥିସି ବା ସାରବତ୍ତା ଥିସି, ସେଟା ହିଁ ମୌଳିକ ଆବଶ୍ୟକତାକେ ପୂରଣ କରବାର୍ ସାଙ୍ଗେ ସାଙ୍ଗେ ମନୁଷ୍ୟକେ ନିରାମୟ ଆର୍ ସୁସ୍ଥ ରଖ୍ସି। ସେଇ ହିସାବରେ ଦେଖବାର୍କେ ଗଲେ ଆମେ ନିଜର ପ୍ରାଚୀନ ଗୁଣଧର୍ମକେ ସ୍ମରଣ କରବାର୍ କଥା। ଆମର୍ ପୂର୍ବପୁରୁଷା ଲୋକମାନେ ଯେନ୍ ତଥ୍ୟ, ଯେନ୍ ନୀତି ଶିକ୍ଷା ଆମକୁ ଦେଇଥିଲେ, ସେଟାକେ ଆମେ ଅକ୍ଷରେ ଅକ୍ଷରେ ପାଳନ କରବାର୍ କଥା। ଆମର୍ ଆଗର୍ ଲୋକ କହୁଥିଲେ, ବାବଜା ସଭେ କହୁଥିଲେ ଯେ ଯେନ୍ଟା ବି ଖାଇବୁ ବାବୁ, ଦେଶୀ ଜିନିଷ୍ ଖାଇବୁ, ବିଦେଶୀ ଜିନିଷ୍ ନାଇଁ ଖାଇବୁ। ଦେଶୀ ଜିନିଷ୍ ଥି ଗୁଣବତ୍ତା ଥିସି, ସାରବତ୍ତା ଥିସି, ଜୈବିକତା ନିଶ୍ଚିତ ଭାବେ ଥିସି, ଆର୍ ତାର୍ ସାଙ୍ଗେ ସାଙ୍ଗେ ଲାଭ ଆର୍ ଲୋଭର ବାହାରେ ସେ ଜିନିଷଟା ଥିସି। ଆତ୍ମୀୟତା, ଭାବ, ଆବେଗ, ଆବେଦନ ଆର୍ ଉପଲବ୍ଧି ଚାରିଟା ମିଶିଥିଲେ ଯାଇ ମୌଳିକ ଜିନିଷଟା ଆମେ ପାଇ ଆସି। ସେ ହିସାବେ ଦେଖବାର୍କେ ଗଲେ ପଖାଲ ଥି ଚାରି ଜିନିଷ ମହଜୁଦ ଥିସି। ଇନ ଆମର ଭାବ ଅଛେ ଇଥିର୍ ଲାଗି ଯେ ଆମେ ଚାଷୀ ଘରର ଛୁଆ ହଉଁ, ଆମେ ଉତ୍ପାଦନ କଲା ଜିନିଷଟା ଆମେ ଖାଉଛୁଁ। ଆବେଗ ଇଥିର୍ ଲାଗି ଅଛେ ଯେ ମୁଇଁ କାହାରିନ ଲାଗ ଉଧାର ବରମସ ନାଇଁ କରବାର୍, ନିଜର କମାଲା ଜିନିଷ ନିଜେ ଖାଉଛେଁ। ଆବେଦନ ଇଟା ଏ ଯେ ଆମେ ଖାଇବାର୍ ସାଙ୍ଗେ ସାଙ୍ଗେ ଦେଶ ଦୁନିଆକେ ବି ଆହାର ଯୋଗେଇ ପାରୁଛୁଁ। ଉପଲବ୍ଧି ଇଟା ଏ ଯେ ଯାହା ବି ହଉ, ଦୁନିଆର ଭଲ୍ ଦିଗେ ଆମେ ଅଛୁଁ। ଇ ଚାରି ଜିନିଷ ଯେହେତୁ ମହଜୁଦ ଅଛେ ପଖାଳ ଦିବସ ସାଙ୍ଗେ, ଇ ଦିବସକେ ସଭେ ମାନବାର୍ କଥା। ଆର୍ ତାର୍ ସାଙ୍ଗେ ସାଙ୍ଗେ ପ୍ରଶାସନ ଆର୍ ସରକାର ବି ଇ ଜିନିଷକେ ମାନବାର୍ କଥା ଯେ କେନ୍ତେ ହିସାବେ ଜୈବିକ ଚାଷକେ ପ୍ରୋତ୍ସାହନ ଦିଆଯିବାର ସାଙ୍ଗେ ସାଙ୍ଗେ ସେ ଦିଗେ ଚାଷୀ କୁଲକେ ବି ଟିକେ ଆକର୍ଷିତ କରା ହେଇପାରତା। ସେଥିର୍ଲାଗି ନିଶ୍ଚିତ ଭାବେ ନୀତି ନିୟମ ସବୁ ପ୍ରଣୟନ କରବାର୍ ଚାହି।
ବୀରେନ୍ଦ୍ର କୁମାର କର, ସଭାପତି, ଓଡ଼ିଶା ରାଜ୍ୟ କୃଷକ ସଂଗଠନ, ଅତାବିରା।
ଆଜି ବିଶ୍ୱ ପଖାଳ ଦିବସ, ସେ ବିଷୟରେ କ'ଣ କହିବେ?
ଦେଖୁନ୍ ଯେ ବିଶ୍ୱ ପଖାଳ ଦିବସରେ ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି, ଏ ଅଞ୍ଚଳର ଚାଷୀ ଭାଇମାନଙ୍କୁ ତଥା ବୁଦ୍ଧିଜୀବୀମାନଙ୍କୁ ତଥା ଆସିଥିବାର ଇନକେ ନିମନ୍ତ୍ରିତ ଅତିଥିମାନଙ୍କୁ, ଯେ ଦେଖୁନ୍ ଯେ ପଖାଳଟା ଚାଷୀର ଗୋଟେ ଉତ୍ପାଦିତ ଜିନିଷ ଏବଂ ସେ ଭାତରୁ ପଖାଳ ହେଇଛି ଏବଂ ଚାଷ ଚାଷୀର ଯେହେତୁ ଜିନିଷ ପଖାଳଟା, ଆର୍ ପଖାଳ ଆଜ ବିଶ୍ୱ ଦରବାରରେ ଆଦୃତ ହେଇକରି ଆଜକା ଗୋଟେ ମହନୀୟତା ପ୍ରକାଶ ପାଇଛେ। ସେଥିର୍ଲାଗି ଆମେ ଚାଷୀ କୂଳ ବେଶ ଆମର ଗୋଟେ ଉପାଦାନଟେ ଆଜକା ଗୋଟେ ଗୁଣାତ୍ମକ ତାର ରହିଛେ ଏବଂ ଯେନ୍ ଜିନିଷ ରହିଛେ ସେଥିରେ, ସେ ଜିନିଷ ଉପରେ ଆଜିକା ଅନେକ ରିସର୍ଚ୍ଚ ବି କରିଲେନ, ଗବେଷଣା ବି କରିସାରିଲେନ ଏବଂ ତାର ମହନୀୟତା ଉପରେ ଆଜକା ଅନେକ ଜାଗାରେ ପ୍ରଶଂସନୀୟ। ସେଥିଲାଗି ଆମେ ଚାଷୀ କୂଳ ବେଶ ଖୁସି ଆଉଁ ଏବଂ ଆଜିର ଏଇ ପଖାଳ ଦିବସ ଅବସରରେ ମୁଁ ଅଞ୍ଚଳର ଚାଷୀ ଭାଇମାନଙ୍କୁ ତଥା ସମଗ୍ର ଚାଷୀ କୂଳକୁ ଗୋଟେ ବାର୍ତ୍ତା ଦେବା ଲାଗି ଚାହୁଁଛେ ଯେ ଆମେ ରାସାୟନିକ ପଦ୍ଧତିରେ ଚାଷ ଯେନ୍ କରୁଛୁଁ, ସେ ପଦ୍ଧତିରୁ ଆମେ ବିବୃତ ରହିକରି, ନିବୃତ୍ତ ରହିକରି ଆମେ ଜୈବିକ ପ୍ରଣାଳୀକେ ଆସିକରି ସେନୁ ଚାଷବାସ କର୍ମା ଏବଂ ଆମର ଉତ୍ପାଦିତ ଦ୍ରବ୍ୟ ବିଷମୁକ୍ତ କର୍ମା ଏବଂ ସେ ଖାଦ୍ୟ ଖାଇକରି ଆମେ ଯେନ୍ତା ଗୋଟେ ସ୍ୱାସ୍ଥ୍ୟ ପରିବେଶରେ ବଞ୍ଚିମା, ତାର୍ ଲାଗି ଆମେ ନିଶ୍ଚିତ ଭାବରେ ଗୋଟେ ସଂକଳ୍ପ ନେବାର୍ ଲାଗି ମୁଁ ଅନୁରୋଧ କରୁଛି।
ସାର୍, ଗୋଟେ ପରିଚୟ ଦେବେ।
ମୁଁ ବାଲାଜୀ ବିଭୁରଞ୍ଜନ ତରାସିଆ, ବରଗଡ଼ ସମାଜର ଜିଲ୍ଲା ପ୍ରତିନିଧି।
ଗୋଟେ ଆର୍ଟିକଲ ପଢ଼ିଥିଲି ଯେ ବାସି ପଖାଳ ସ୍ୱାସ୍ଥ୍ୟ ପାଇଁ ହିତକର, ସେ ବିଷୟରେ କ'ଣ?
ବାସି ପଖାଳ ସ୍ୱାସ୍ଥ୍ୟ ପକ୍ଷେ ହିତକର। ବାସି ପଖାଳ ଖାଲି ନୁହେଁ, ପଖାଳ ହିଁ ସ୍ୱାସ୍ଥ୍ୟ ପକ୍ଷେ ହିତକର। କାହିଁକିନା ଆପଣ ଜାଣିଥିବେ ଯେ ପଖାଳ ଖାଦ୍ୟଟା ପଶ୍ଚିମ ଓଡ଼ିଶାର ଗୋଟେ ମୌଳିକ ଖାଦ୍ୟ ଏବଂ ବହୁତ ପ୍ରାଚୀନ ଯୁଗରୁ, ଯେ ସମୟରେ କି ଆମର କୌଣସି ବୈଜ୍ଞାନିକ ପଦ୍ଧତି ବା କୌଣସି ଚିକିତ୍ସା ବିଜ୍ଞାନ ଆବିର୍ଭାବ ବି ହେଇନଥିଲା, ସେ ସମୟରୁ ବି ଲୋକ ପଖାଳଟାକୁ ନିଜର ଖାଦ୍ୟ ଭାବରେ ଗ୍ରହଣ କରୁଥିଲେ। ଏବଂ ପଖାଳଟା ଯେହେତୁ ହେଉଛି ତାର ଆମର ଏ ଅଞ୍ଚଳର ନିଜସ୍ୱ ଖାଦ୍ୟ ଏବଂ ଏ ଖାଦ୍ୟରେ ପୁଷ୍ଟିସାର ଯେତିକି ଥାଏ, ତା ସ୍ନେହସାର ବି ସେତିକି ଥାଏ। ଏବଂ ବର୍ତ୍ତମାନ ଗବେଷଣାରୁ ବି ଜଣାପଡ଼ୁଛି ଯେ ପଖାଳ ଖାଦ୍ୟଟା ସର୍ବୋତ୍କୃଷ୍ଟ ଏବଂ ସବୁଠୁ ହେଲ୍ଥ ଏବଂ ହାଇଜିନ୍ ପାଇଁ ସବୁଠୁ ଭଲ। ତେଣୁକରି ଏଇ ଦିବସରେ, ପଖାଳ ଦିବସ ଦିନ ଆମେ ପାଳନ କରୁଛୁ, ଏ ଗୋଟେ ଦିନକୁ କେବଳ ରେକଗ୍ନାଇଜେସନ୍ କରାଯାଇଛି ପଖାଳର ତାର ଗୁଣବତ୍ତା ଏବଂ ତାର ପୁଷ୍ଟିକତାକୁ ନେଇକି। କିନ୍ତୁ ପ୍ରତିଦିନ ଯେଉଁମାନେ ଆମେ ଭାତ ଖାଇବା ଲୋକ।
ପ୍ରତିଦିନ ଆମେ ପଖାଳ ଖାଉ ଏବଂ ପ୍ରତିଦିନ ପଖାଳ ଖାଇବା କଥା ମଧ୍ୟ। ଏବଂ ପଖାଳ ଦ୍ୱାରା ଯେଉଁ ଆମର ମାନସିକ, ଶାରୀରିକ ଏବଂ ବିକାଶ ଘଟେ, ତା ଅନ୍ୟ କୌଣସି ଖାଦ୍ୟରେ ମିଳେ ନାହିଁ। କେବଳ ଗୋଟିଏ ମାତ୍ର କଥା ଯେ ଆମେ ରାସାୟନିକ ଖାଦ୍ୟ ନ ଖାଇକି ଯେ ମୌଳିକ ଖାଦ୍ୟ ଖାଉ, ପଖାଳ ଖାଉ, ତାହେଲେ ସବୁଦିନ ପାଇଁ ଆମେ ସୁସ୍ଥ ରହିବା, ନିରୋଗ ରହିବା ଏବଂ ଆମର ଶାରୀରିକ ଏବଂ ମାନସିକ ବିକାଶ ହେବ।
ପଖାଳ ସ୍ୱାସ୍ଥ୍ୟ ପାଇଁ ବହୁ ଉପଯୋଗୀ। ବାସି ପଖାଳ ଗ୍ରୀଷ୍ମ ଋତୁରେ ପ୍ରାୟ ସମସ୍ତଙ୍କ ପ୍ରିୟ। ତେଣୁ ଆଜିକାଲି ବଡ଼ ବଡ଼ ରେଷ୍ଟୁରାଣ୍ଟରେ ମଧ୍ୟ ଏହି ପଖାଳ ମିଳୁଛି। ରେଙ୍ଗାଲି କ୍ୟାମ୍ପରେ ଆଜି ଆଞ୍ଚଳିକ ସାହିତ୍ୟ ପରିଷଦ ପକ୍ଷରୁ ଆୟୋଜନ ପଖାଳ ଦିବସରେ ପଖାଳର ବିଶେଷତ୍ୱ ବିଷୟରେ ବିସ୍ତୃତ ଆଲୋଚନା କରାଯାଇଥିଲା। ପରେ ନିମନ୍ତ୍ରିତ ଲୋକଙ୍କୁ ସ୍ୱାଦିଷ୍ଟ ପଖାଳ ଖାଇବାକୁ ମିଳିଥିଲା। ଅତାବିରାରୁ ଦୀପକ ବ୍ରହ୍ମଭଟ୍ଟଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।